ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇ ଆଜି ଆରମ୍ଭ କରିବାକୁ ଯାଉଛି ଓଡ଼ିଶାର ଗଡ଼ଜାତ ଅଞ୍ଚଳର ଢେଙ୍କାନାଳ ଜିଲ୍ଲା ବିଷୟରେ। ଏହାର ନାମ ଢେଙ୍କାନାଳ କାହିଁକି ହୋଇଛି? କପିଳାସ ପର୍ବତରେ ଚନ୍ଦ୍ରଶେଖର କାହିଁକି ଅଛନ୍ତି? ମହିମା ଗାଦି ଜୋରନ୍ଦାରେ କାହିଁକି ହେଲା? ଏହା ମଧ୍ୟ ମାଳିକାରୁ କିଛି ପ୍ରମାଣ ମିଳେ। ଏହି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ପ୍ରଥମ କରି ଆମର ଏହି ଚ୍ୟାନେଲକୁ ଆସିଛନ୍ତି ସେମାନେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହିଠାରେ ଗୋଟାଏ କଥା ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଏହା ମୋର କୌଣସି ବ୍ୟବସାୟିକ ଚ୍ୟାନେଲ ନୁହେଁ, କେବଳ ନୀତି ଶିକ୍ଷା ଚ୍ୟାନେଲ। ଏହି ଚ୍ୟାନେଲର ସ୍ୱଳ୍ପ ଆୟରେ ପ୍ରଭୁଙ୍କ କୃପାରୁ ଜୀବନଦାନ ପାଇଥିବା ଗୋଟିଏ ଛୋଟ ବାଳକର କେବଳ ମେଡ଼ିସିନ ଖର୍ଚ୍ଚ ସକାଶେ, ଯେଉଁ ବାଳକ ଆମର ଭିଡ଼ିଓର ବ୍ୟାନରରେ ତାହାର ଫଟୋ ଦିଆଯାଇଛି। ଗୋଟିଏ ଥର ଆପଣ ଦେଖିବା ଦ୍ୱାରା ଆପଣଙ୍କ ଅଜାଣତରେ ପ୍ରଭୁ ପରମବ୍ରହ୍ମ ପରମ ପୁରୁଷ ମହିମା ଅଲେଖଙ୍କର ଜଣେ ଭକ୍ତଙ୍କୁ ଜୀବନ ରକ୍ଷା ସକାଶେ ଦାନ ହେଉଛି। ଏବେ ଆରମ୍ଭ କରିବା। ଏ କଳିଯୁଗ ଶେଷ ସମୟ ପହଞ୍ଚିଗଲାଣି, ଏହାର ସମସ୍ତ ସଂକେତ ମିଳିଗଲାଣି। ଆମ ମନରେ ପ୍ରଶ୍ନ ଉଠିପାରେ, ପ୍ରଭୁ କାହିଁକି ବିଳମ୍ବ କଲେ, ପୂର୍ବରୁ କାହିଁକି ଅବତାର ନ ନେଲେ? ଏହାର ଉତ୍ତର ଅତି ସହଜ। ଜଣକୁ ଯଦି ରୋଗ ନହେବ ତାର ଡାକ୍ତର କ'ଣ ଆବଶ୍ୟକ କି? ଆହୁରି ମଧ୍ୟ ଦିବସ ବେଳାରେ ବତିର ଆବଶ୍ୟକ ନାହିଁ। ଦିବସ ବେଳା ବତି ଲଗେଇବା କ'ଣ ଆଲୋକିତ କରିପାରିବା? ଏହି ମର୍ତ୍ତ୍ୟମଣ୍ଡଳରେ ଓଡ଼ିଶା ଏପରି ଏକ ରାଜ୍ୟ ଯାହାକି ବହୁ ସାଧୁ ସନ୍ଥମାନେ ଜନ୍ମଗ୍ରହଣ କରିଛନ୍ତି। ପଞ୍ଚସଖା, ଅଭିରାମ ପରମହଂସଙ୍କ ପରି ଅନେକ ସନ୍ଥ ଜନ୍ମ ନେଇଛନ୍ତି। ନିଜେ ଅନନ୍ତ ମଣ୍ଡଳରୁ ଶ୍ରୀ ରାଧା ପୁରୁଷ ବେଶରେ ଆଦିବାସୀ କନ୍ଧ କୂଳରେ ମଧ୍ୟ ଜନ୍ମ ନେଇଥିଲେ, ଯାହାଙ୍କର ନାମ ଭୀମ ଭୋଇ। ଏହିଭଳି ବହୁ ପ୍ରମାଣ ମିଳେ। ଏଥିରୁ ଅନୁମାନ କରାଯାଏ ଯେ ବହୁ ତଥ୍ୟ ଏହି ଓଡ଼ିଶାରେ ହିଁ ଲୁକାୟିତ ରହିଛି। ପୁଣି ପଞ୍ଚସଖା ଅଚ୍ୟୁତ ଗୋସାଇଁ ଲିଖିତ ଭବିଷ୍ୟ ମାଳିକାର ଶିବକଳ୍ପ ଏକାଦଶ ନିର୍ଘଣ୍ଟରେ ପରିଷ୍କାର ଭାବେ ଲେଖା ଅଛି ଯେ ମୀନ ଶନି ଯୋଗେ ରବି ଚନ୍ଦ୍ର ଭାଗେ ଖେଳିବ ସେଦିନ ସାରା। ଯେଉଁଦିନ ମୀନ ଶନି ଭୋଗ ହେବ, ରବି ଚନ୍ଦ୍ରର ମଧ୍ୟଭାଗ ଅର୍ଥାତ୍ 10 ଅଂଶରୁ 20 ଅଂଶରେ ରବି ଓ ଚନ୍ଦ୍ର ଥିବା ସମୟରେ ମେଦିନୀ ସାରା ଥରହର ହେବ। ସେହି ସମୟରେ 4 ବର୍ଷର ଏକ ବାଳୁତ କୁମର ଲୀଳା କରୁଥିବ। ତାହାର ହାତ ବାଜି ଗଙ୍ଗା ନଦୀ ମଧ୍ୟ ବହିଯିବ। ବ୍ରାହ୍ମଣୀ ତଟର ବାଲିଆଠାରେ ମୁନି ଋଷି ପରିପୂର୍ଣ୍ଣ ହୋଇଥିବେ।
ଏହି ଲୀଳା ସେ ସମୟରେ ଅଲେଖିଆମାନେ ନାଶ ଯିବେ। ପ୍ରଥମରେ ଅଲେଖିଆମାନେ ନାଶ ଯିବେ। ସାଧାରଣତଃ ଅଲେଖ ଧର୍ମ ନେଇଥିବା ଭକ୍ତମାନଙ୍କୁ ଅଲେଖିଆ କୁହାଯାଏ। ସେହି ଅଲେଖିଆମାନେ ହିଁ ନାଶ ଯିବେ। ତେବେ କେଉଁମାନେ? ଯେଉଁମାନେ ଅଲେଖ ଧର୍ମ ନେଇ ଗେରୁଆ କପଡ଼ା ଖଣ୍ଡେ ପିନ୍ଧି ନିଜେ ହାତରେ ତିଆରି କରିଥିବା ବରଡ଼ା ଛତା ଖଣ୍ଡେ ଧରି ଓ ବାଡ଼ି ଖଣ୍ଡେ ଧରି ଦୁଆର ଦୁଆର ବୁଲି ଭିକ ମାଗୁଛନ୍ତି, ସେଇମାନେ ହେଉଛନ୍ତି ଅଲେଖିଆ। ତାଙ୍କର ଅଲେଖ ଧର୍ମର ଲକ୍ଷଣ କିଛି ନାହିଁ। ଅଲେଖ ଧର୍ମରେ ଭିକ୍ଷାବୃତ୍ତି କରିବା ନାହିଁ। ସେମାନେ ନିଜର ପରିବାର ଅଛି, ନିଜ ପେଟ ଓ ନିଜ ପରିବାର ପୋଷିବା ସକାଶେ ଭିକ୍ଷା କରୁଛନ୍ତି ଓ କହୁଛନ୍ତି ଆମ୍ଭେ ଏହାକୁ ଗାଦିକୁ ଦେଉଛୁ। ଏଇ ଯେପରି 2 ଦିନ ତଳେ ଭୁବନେଶ୍ୱରରେ ମେଦିନୀପୁରରୁ ଆସିଥିବା କିଛି ବୈଷ୍ଣବ ଭକ୍ତ, ବୈଷ୍ଣବ ସାଧୁ, ସେମାନେ ମିଥ୍ୟା କଥା କହି ଗାନ ବଜାନ କରି ଟଙ୍କା ଆଦାୟ କରନ୍ତି, ମାଗଣ କରନ୍ତି ଓ କୁହନ୍ତି ଆମ୍ଭେ ଆମ୍ଭ ଗୁରୁ ଗାଦିକୁ ଦେଉଛୁ। କିନ୍ତୁ ତାହା ଧରା ପଡ଼ିଯିବା ପରେ ସମ୍ପୂର୍ଣ୍ଣ ମିଥ୍ୟା ହେଲା ଓ କହିଲେ ଯେ ଆମେ ବର୍ଷକୁ 5000 ଟଙ୍କା ଦେଉଛୁ। ଲକ୍ଷ ଲକ୍ଷ ଟଙ୍କା ରୋଜଗାର ହେଉଛି, କିନ୍ତୁ ଦେଉଛନ୍ତି 5000। ବର୍ଷରେ ଯଦି ସେ 6 ମାସେ 2 2 ମାସ କରି ବର୍ଷରେ 3 ଥର ଓଡ଼ିଶାକୁ ଆସନ୍ତି, 6 ମାସରେ ଅତି କମରେ ଥରକୁ ଲକ୍ଷେ ଟଙ୍କାରୁ କମ ଆଦାୟ ହେଉନଥିବ। ଛାଡ଼ନ୍ତୁ ସେ କଥା। ଏହିପରି ଯେଉଁ ଅଲେଖିଆମାନେ ଅଲେଖ ଧର୍ମକୁ ବଦନାମ କରୁଛନ୍ତି, ଧର୍ମ ନାମରେ ସେ ଭିକ୍ଷାବୃତ୍ତି କରୁଛନ୍ତି, ସେହିମାନଙ୍କୁ ପ୍ରଶ୍ନ ପଚରାଯିବ। କିଏ ପଚାରିବେ ନା ହନୁମାନ ପଚାରିବେ। ସେ କୌଣସି ପ୍ରଶ୍ନର ଉତ୍ତର ଦେଇପାରିବେ ନାହିଁ। ସେମାନଙ୍କୁ ବିରଜା ଦେବୀ ତାଙ୍କ ଖପରରେ ନାଶ କରିବେ। ଏହାକୁ ପରିଷ୍କାର ଭାବେ ସେହି ପୃଷ୍ଠାରେ ଉଲ୍ଲେଖ କରିଛନ୍ତି। ହନୁମାନ ଥିବେ ତାର ଉତ୍ତରରେ ପ୍ରବେଶ ହୋଇବେ ତହିଁ, ନିର୍ବେଦ ଭାବକୁ ହୃଦେ ବହି ଅଛୁ ଗୁରୁ ଦୀକ୍ଷା କହ ଫେଇ। ତାଙ୍କୁ ପ୍ରଶ୍ନ ପଚାରିଯିବ ଯେ ତମେ ତ ନିର୍ବେଦ ଦୀକ୍ଷା ନେଇଛ, ତମେ ତ ଗୁରୁ ଦୀକ୍ଷା ନେଇଛ, ଗୁରୁ ତମକୁ କ'ଣ କହିଛନ୍ତି? ଗୁରୁଙ୍କର ଦୀକ୍ଷାର ନିୟମ ତମେ ପରିଷ୍କାର ଭାବରେ କୁହ। ସେମାନେ ତ କହିପାରିବେ ନାହିଁ। ସେମାନେ ତ ଖାଲି ଗୁରୁଙ୍କ ପାଖରୁ ଖଣ୍ଡିଏ କପଡ଼ା ନେଇ ଆସିଛନ୍ତି ଭକ୍ତ ହିସାବରେ। ସେମାନେ ତ ସାଧୁ ନୁହନ୍ତି, ତାଙ୍କର ତ ଜ୍ଞାନ ନାହିଁ, ସେ ବା କହିବେ କ'ଣ? ତେଣୁ ସେଇମାନଙ୍କୁ ବିରଜା ତାଙ୍କ ଖପରରେ ନାଶ କରିବେ। ଏହାର ପରବର୍ତ୍ତୀ ପଦ କେତେ ନାଶ ହେବେ? 1,42,000 ପଟୁଆ ପଟୁଆରି ପଡ଼ିଯିବ, ବିରଜା ଖପର ନିମିଷେ ଫେରିବ, ଯୋରନ୍ଦା ଗାଦିକୁ ଯିବ। ସେଇଟାରୁ ଶେଷ କରିଦେଇ ବିରଜା ଓ ହନୁମାନ ଯୋରନ୍ଦା ଗାଦିକୁ ଯିବେ। ଯୋରନ୍ଦା ଗାଦିରେ କ'ଣ କରିବେ ନା 64 ସିଦ୍ଧକୁ ସଙ୍ଗତରେ ଘେନି ଦେଉଳକୁ ଫଟାଇବେ। 5 ଦିନ ତହିଁ ନିତ୍ୟ ଲୀଳା କରି ବାଲିପାଟଣାକୁ ଯିବେ। ଆପଣମାନଙ୍କୁ ଏଇଟାରେ ମୁଁ କହି ରଖୁଛି ଯେ ଯୋରନ୍ଦାରେ ଗୋଟିଏ ଦେଉଳ ଥିଲା କି ଦେଉଳ ଅଛି, ତାହା ଅଚ୍ୟୁତ ଗୋସାଇଁ ଜାଣିଲେ କିପରି? ନା ତାଙ୍କ ଭବିଷ୍ୟତ ମାଳିକାରେ ତାଙ୍କୁ ସବୁ ଦୃଷ୍ଟିଗୋଚର ହୁଏ। ସେ 800 ବର୍ଷ ପୂର୍ବରୁ ଲେଖିଯାଇଛନ୍ତି ଯେ ଜୋରନ୍ଦାରେ ଏକ ଦେଉଳ ଥିବ, ସେ ଦେଉଳକୁ ଏମାନେ ମିଶି ଭାଙ୍ଗିବେ। ଏହି ସମୟରେ ହନୁମାନ ଉତ୍ତର ଦିଗରୁ ଆସିବେ, ନିର୍ବେଦ ଦୀକ୍ଷା ଗୁରୁ କ'ଣ କହିଛନ୍ତି ଭକ୍ତମାନଙ୍କୁ ପଚାରିବେ। 1,42,000 ସେହିଠାରେ ନାଶ ଯିବେ। ତାପରେ ଉତ୍ତର ଦିଗକୁ ଯାଇ ଦକ୍ଷିଣ ଦିଗକୁ ଯାଇ ଜୋରନ୍ଦା ଗାଦିରେ ପହଞ୍ଚିବେ। ସେଠାରେ ଗାଦି ଦେଉଳକୁ ଫଟାଇ ଦେବେ। ମାଳିକାରେ ଯାହା ଥିଲା ଯେ ଢେଙ୍କାନାଳରୁ ଢାଙ୍କୁଣୀ ଫିଟିବ, ତାହା ସେହି ସମୟରେ ହିଁ ହେବ। ଗାଦି ମନ୍ଦିରର ଢାଙ୍କୁଣୀ ଫିଟିବ, ପ୍ରଭୁ ସେହିଠାରେ ହିଁ ଅବତାର ନେବେ। ପ୍ରଭୁ ସେହିଠାରେ 5 ଦିନ ରହିବେ। ଏହାପରେ ବାଲିପାଟଣାକୁ ଯିବେ। ବାଲିପାଟଣାରେ କ'ଣ ଅଛି? ଏଇଟାରେ ଆଉ ଗୋଟିଏ କଥା କହି ରଖୁଛି। ପ୍ରତ୍ୟେକ ଧର୍ମରେ କିଛି ଠକ ଭକ୍ତ ଓ ଠକ ସାଧୁମାନେ ଅଛନ୍ତି। ଶିଶୁ ଅନନ୍ତଙ୍କ ସମାଧି ନିକଟରେ ପ୍ରବେଶ କରି ପ୍ରଥମେ ଯେତେ ଯେତେ ଗ୍ରନ୍ଥ ପୁରାଣମାନ ସେଠାରେ ଅଛି ତାହାକୁ ପ୍ରଭୁ ହରଣ କରିନେବେ, ଆଉ ସାଧୁମାନଙ୍କ ପାଖରେ ନଥିବ। ଏହାପରେ ସେମାନଙ୍କୁ ପ୍ରଶ୍ନ ପଚାରି ପରୀକ୍ଷା କରିବେ। ଏହିଠାରେ ମହାପୁରୁଷ ଲେଖିଛନ୍ତି, ଯାହାକି ଲୋକମୁଖରେ ମଧ୍ୟ ପ୍ରବାଦ ଅଛି, ମାଗି ଆଣିଲା ତୁଣ ଷୋଡ଼କେ। ସେହିପରି ଦିନେ ସେମାନେ ଗ୍ରନ୍ଥ ପାଠ କରିନଥିବେ, କହିବେ ବା କ'ଣ? ଏହାକୁ ସେ ଲେଖିଛନ୍ତି, କ'ଣ ଲେଖିଛନ୍ତି? କହନ୍ତା ବହନ୍ତା ସ୍ୱରତା ଭକତ ଥୟ ନ ଛାଡ଼ିବେ କେହି, ଆତ୍ମ ମାତ୍ର ଆତ୍ମଜ୍ଞାନ ଯେ ଅଭ୍ୟାସୀ ଥିବ ପଣତ ପାଇବ ସେହି। କହନ୍ତା ବହନ୍ତା, କହିବା ଲୋକ ବା ଶ୍ରୋତା, ସ୍ୱରତା ଅର୍ଥ ଶ୍ରୋତା, ଶୁଣିଥିବା ଲୋକ, ଶୁଣିକି ଯିଏ ପଦେ ଅଧେ କହୁଥିବ ସେମାନେ ଆଉ ଥୟ ପାଇବେ ନାହିଁ। ସେମାନେ ଶାସ୍ତ୍ରର କୌଣସି ଉତ୍ତର ଦେଇପାରିବେ ନାହିଁ କି ଶାସ୍ତ୍ରକୁ ଦେଖିକି ସାଙ୍ଗେ ସାଙ୍ଗେ କହିପାରିବେନି ଶାସ୍ତ୍ର ଆଉ ନାହିଁ, ପ୍ରଭୁ ହରଣ କରି ନେଇଛନ୍ତି। ମାତ୍ର ଯେଉଁମାନେ ଆତ୍ମଜ୍ଞାନ ଅଭ୍ୟାସୀ ଥିବେ ସେଇମାନେ ପ୍ରକୃତ ଉତ୍ତର ଦେବେ ଓ ସେମାନଙ୍କୁ ବିରଜା ଦେବୀ ତାଙ୍କ ପଣତ କାନି ତଳେ ଆଶ୍ରୟ ଦେବେ। ଏହାର ଅର୍ଥ ଆଉ ଥରେ କହିଦେଉଛି, କାହା ପାଖରୁ ଶୁଣିଥିବେ ଅର୍ଥାତ୍ ଶ୍ରୋତା ହୋଇଥିବେ, ଆତ୍ମଜ୍ଞାନ ସାଧୁ ନଥିବେ, ସେହିମାନେ ହିଁ ନାଶ ଯିବେ। ପ୍ରକୃତ ସାଧୁ ଭକ୍ତମାନେ ବିରଜାଙ୍କର ପଣତ କାନି ତଳେ ଆଶ୍ରୟ ନେବେ। ଏହିପରି ଅଚ୍ୟୁତାନନ୍ଦ ବହୁ ଆଗତ ଭବିଷ୍ୟତ ବର୍ଣ୍ଣନା କରିଛନ୍ତି। ଏଇଠାରେ ଆଉ ଗୋଟିଏ କଥା କହି ରଖୁଛି, ମହିମା ସ୍ୱାମୀ 1826 ମସିହାରେ ଉତ୍କଳ ପ୍ରଦେଶକୁ ଆସିଥିଲେ। କିନ୍ତୁ ଅଚ୍ୟୁତାନନ୍ଦ ଗୋସାଇଁ ତାର ବହୁ ବର୍ଷ ପୂର୍ବରୁ ମାଳିକାରେ ବର୍ଣ୍ଣିତ କରିଛନ୍ତି ଯେ ଜୋରନ୍ଦା ଗାଦିରେ ବା ଜୋରନ୍ଦାରେ ଏକ ଦେଉଳ ଥିବ, ଯାହାକି 1876 ମସିହାରେ ନିର୍ମିତ ହେଲା। ତାହା ସେ ତାଙ୍କ ମାଳିକାରେ ବର୍ଣ୍ଣିତ କରିଛନ୍ତି। ଆହୁରି ମଧ୍ୟ ଭୀମ ଭୋଇ ତାଙ୍କ ମାଳିକାରେ ବର୍ଣ୍ଣିତ କରିଛନ୍ତି ଯେ ଯାଜପୁର ଜିଲ୍ଲା ବ୍ୟାସ ସରୋବର, ପୁଣି ଅଚ୍ୟୁତ ମାଳିକାରେ ମଧ୍ୟ ଏହା ବର୍ଣ୍ଣିତ ଅଛି ଯେ ବ୍ୟାସ ସରୋବରରୁ ଗୁପ୍ତ ସୁଡ଼ଙ୍ଗ କଥା ମଧ୍ୟ ଉଲ୍ଲେଖ ଅଛି। ଏବେ ଏହା ମଧ୍ୟ ପ୍ରମାଣ ମିଳୁଛି ଓ ଧବଳଗିରି ମଧ୍ୟ ଦେଇ ଏହା ଲମ୍ବିଛି, ଏହା ମଧ୍ୟ ପ୍ରମାଣ ମିଳୁଛି। ସୁଡ଼ଙ୍ଗର ଦୁଇ ଗୋଟି ଦ୍ୱାର ଦେଶରେ ମହିମା ଆଶ୍ରମ ଅଛି, ଯାହା ଦକ୍ଷିଣ ଦ୍ୱାରରେ ମାଘ ମାସ ବଡ଼ ଏକାଦଶୀ ଠାରୁ ଯଜ୍ଞ ଆରମ୍ଭ ହେଉଛି ଓ ଉତ୍ତର ଦ୍ୱାରରେ ମକର ସଂକ୍ରାନ୍ତିରେ ଯଜ୍ଞ ଅନୁଷ୍ଠିତ ହେଉଛି, ଯାହାକି ଏବେ ଇନ୍ଦିରା ଗାନ୍ଧୀ ପଡ଼ିଆ ନାମରେ ନାମିତ, ଯେଉଁଠାରେ ଶ୍ରୀମତୀ ଗାନ୍ଧୀଙ୍କର ଶେଷ ଭାଷଣ ଥିଲା।
ଏହିପରି ବହୁ ତଥ୍ୟମାନ ଲୁକାୟିତ ଅଛି ଯେ ଯାଜପୁର ବ୍ୟାସ ସରୋବରଠାରେ ଏକ ମହିମା ଆଶ୍ରମ ଥିବ। ମହିମା ସ୍ୱାମୀ 300 ହାତ ଉଚ୍ଚରେ ବିରାଜମାନ କରିବେ, ବ୍ୟାସ ସରୋବର ନିକଟରେ ବିରାଜମାନ କରିବେ, ସେହିଠାରୁ ସେ କଳ୍କୀ ସଂହାର କରିବେ। ଏହା ଅଚ୍ୟୁତାନନ୍ଦ ଦାସ ମଧ୍ୟ ତାଙ୍କ ମାଳିକାରେ ଲେଖିଥିଲେ। ଏଥିରୁ ପ୍ରମାଣ ମିଳିଗଲା ଯେ କଳିଯୁଗ 2025ରେ ଶେଷ ହେବ। ବିଜ୍ଞାନ ମଧ୍ୟ କହିଲାଣି ପୃଥିବୀରେ ଧୂମକେତୁ ମାଡ଼ ହେବ କେବେ ନା ସେଇ 2025ରେ। ସୂର୍ଯ୍ୟଙ୍କଠାରେ ସୌର ଝଡ଼ ସୃଷ୍ଟି ହେଲାଣି। ଏହାଦ୍ୱାରା 2025ରେ ପୃଥିବୀ ଉତ୍ତପ୍ତ ହେବ। ଏବେଠାରୁ ମନୁଷ୍ୟ ସମାଜ କୁମାର୍ଗରେ ଗତି କଲେଣି। ଏହାର ଫଳ ଆମେ ନିଶ୍ଚିନ୍ତ ଭୋଗିବା। ଏବେଠାରୁ ମଧ୍ୟ ପୃଥିବୀର ଉତ୍ତପ୍ତ ଆମେ ଅନୁଭବ କଲେଣି। ଦିନକୁ ଦିନ ପୃଥିବୀ ଉତ୍ତପ୍ତ ହେଉଛି। ଆଷାଢ଼ ଗଲା, ଶ୍ରାବଣ ଗଲା, ମୌସୁମୀର ନାଁ ଗନ୍ଧ ନାହିଁ। ପୁଣି ବୈଜ୍ଞାନିକମାନେ କହିଲେଣି ଯେ ଏଲନିନୋ ଆସୁଛି, ଯାହାଦ୍ୱାରା ପୃଥିବୀରେ ଶସ୍ୟ ଉତ୍ପାଦନ ହେବ ନାହିଁ, ମହାମାରୀ ହେବ, ଦୁର୍ଭିକ୍ଷ ହେବ। ଏହା ତ କଳିଯୁଗ ଶେଷର ପ୍ରମାଣ। ଆଜି ମୁଁ ଏଇଠାରେ ରହିଲି। ଏହାର ପରବର୍ତ୍ତୀ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ।